ଏବେ ସମୁଦ୍ର କୂଳକୁ ଆସିଯାଇଛୁ, ବହୁତ ସାରା ଏନ୍ଜୟ କରିବା। ଆପଣ ତ ଜାଣିଥିବେ ମୁଁ କନ କନ କୁତୁ କୁତୁ ହୁଏ। ତ ଚାଲନ୍ତୁ ଦେଖିବା, କନ କନ କୁତୁ କୁତୁ ଟିକେ ହବା। ଚାଲି ଚାଲିକି ଆମର ଚପଲ ସରିଗଲାଣି। ଜୟ ଜଗନ୍ନାଥ। ପଣ୍ଡାମାନେ ତ ଯାହା ଠକି ଠକିଆ ନେଉଛନ୍ତି, ମାନେ ପଛଟା ଓଲଟେଇକି ମାରି ମାରିକା ନେଉଛନ୍ତି, ଆଉ ଅଟୋବାଲା ତାଠୁ ତଦ୍ରୂପ।
ଥିଲା ସାମାନ୍ୟତଃ କ୍ଲିପ୍ସ। ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ, କନ କନ କୁତୁ କୁତୁ ହବା। ସ୍ୱାଗତ ଜଣାଉଛି। ଆସ ବୁଲି ଯିବା ପୁରୀ, ଆସରେ ବୁଲିବା, କନ କନ କୁତୁ କୁତୁ ହବା, ଆସ ଆସ ଆସ।
ଫ୍ରେଣ୍ଡସ୍, ମୁଁ ଆସିଯାଇଛି ପୁରୀ ସମୁଦ୍ର କୂଳକୁ। ବର୍ତ୍ତମାନ ପାଇଁ ଜଗନ୍ନାଥଙ୍କୁ ଆମେ ଦେଖି ଆସିଲୁ ଭାରି। ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ବହୁତ ଭଲରେ ହେଲା। ଏ ପିଲାଟା ମୁହଁ ଲୁଚାଉଛି। ତ ଏବେ ସମୁଦ୍ର କୂଳକୁ ଆସିଯାଇଛୁ, ବହୁତ ସାରା ଏନ୍ଜୟ କରିବା। ଆପଣ ତ ଜାଣିଥିବେ ମୁଁ କନ କନ କୁତୁ କୁତୁ ହୁଏ। ତ ଚାଲନ୍ତୁ ଦେଖିବା, କନ କନ କୁତୁ କୁତୁ ଟିକେ ହବା, ବହୁତ ମଜାମସ୍ତି କରିବା। ଫ୍ରେଣ୍ଡ, ଆମେ ଏବେ ଗାଧୁଆ ଗାଧି ସାରି ଦେଇଛୁ, ପୁରା ଦେହ ମୁଣ୍ଡ ଓଦା ହେଇକି ଅଛି। ଦେଖନ୍ତୁ, ଇଏ ହେଲା ମୋ ଡ୍ରେସ୍, ଦେଖାଯାଉନଥିବ। ତାପରେ ଏବେ ବର୍ତ୍ତମାନ ରୁମ୍ ଠିକ୍ କରିଦେଇଛୁ ଆମେ 2 ଜଣ ରହିବା ପାଇଁ। ରହିବୁ, ଖିଆପିଆ କରିବୁ, ମଜାମସ୍ତି କରିବୁ। ଏଇଟା ପୁରୀକି ଆସିବାର ସେକେଣ୍ଡ ଦିନ। ମୁଁ କାଲି ତମକୁ ଦେଖେଇ ପାରିନଥିଲି, କାହିଁକିନା କାଲି ପ୍ରବଳ ଭିଡ଼ ଥିଲା। ମୁଁ ବି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲି। ତ ଆଜି ମୁଁ ଦେଖେଇ ପାରିବି ପ୍ରଭୁଙ୍କୁ। ପ୍ରଭୁଙ୍କୁ ତ ଦେଖେଇ ପାରିବିନି ପୁରା ଭିତରକୁ ଯାଇକି, ବାହାର ପଟୁ ଦେଖେଇ ପାରିବି। ତ ଚାଲନ୍ତୁ ଦେଖିବା, ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ। ଦେଖ ମନ୍ଦିର ଏଇଠି ବାହାର ବାଟୁ। ଚାଲି ଚାଲିକି ଆମର ଚପଲ ସରିଗଲାଣି, ଚପଲ ନୁହଁ ସୁ ସରିଗଲାଣି। ଆମେ ଆସିକି ପ୍ରଭୁଙ୍କ ପାଖରେ ଏବେ ପହଞ୍ଚି ଯାଇଛୁ। କାଲି ଆମେ ପ୍ରଭୁଙ୍କ ଦର୍ଶନ କରିଦେଇଥିଲୁ ଆଉ ଅଭଡ଼ା ବି ଖାଇ ଦେଇଥିଲୁ। ଆଜି ଭିତରକୁ ଯାଇ ହେବନି, କାହିଁକିନା ଆଜି ବି ସେମିତି ଗହଳି ଅଛି। ତ ଆଜି ଆମେ ଯିବୁ ସି ବିଚ୍ ଆଡ଼େ, ଟିକେ ବୁଲାବୁଲି କରିବୁ ଆଉ ଦେଖିବା କ'ଣ କରିବା। ଟିକେ ସି ବିଚ୍ରେ ବୁଲାବୁଲି କରିବା, ଟିକେ ମଜାମସ୍ତି କରିବା। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଲୋକଙ୍କର କମି କେବେ ନାହାନ୍ତି, ସବୁବେଳେ ଏଠି ପରିପୂର୍ଣ୍ଣ ଲୋକ। ଯେତେବେଳେ ଆସିବେ ଏଠିକି ବାଇକ୍ ଧରିକି ଆସିବେ, ନହେଲେ ଏଠି ବସ୍ରେ ଆସିଲେ କି ଆଉ କେଉଁଥିରେ ଆସିଲେ ବହୁତ ପ୍ରୋବ୍ଲେମ୍, ମାନେ କୁଆଡ଼େ ବୁଲି ପାରିବେନି।
ଯଦି ବସ୍ରେ ଆସିବେ ତାହେଲେ ମିନିମମ୍ 3000 ଧରିକି ଆସିବେ।
ହଁ, 3000 ଧରିକି ଆସିବେ, କାହିଁକିନା ଏଠି ଅଟୋ ଖର୍ଚ୍ଚ ନେଉଛି ପ୍ରବଳ। ମାନେ 2 କିଲୋମିଟରକୁ 100 ଟଙ୍କା ନେଇଯାଉଛି, ଆଉ 5 କିଲୋମିଟର 6 କିଲୋମିଟର ହେଲେ ସେ 300 400 400 କହୁଛି। ତ ବାଇକ୍ ଧରିକି ଯଦି ଆସିବା କଥା ଆସିବେ, ନହେଲେ ଆସିବେନି। ଆଉ ବସ୍ରେ ଆସିଲେ 3000 ଟଙ୍କା ଧରିକି ଆସିବେ, ନହେଲେ ପ୍ରବଳ ମାତ୍ରାରେ ଏଠି ଖର୍ଚ୍ଚ ହେବ। ପଣ୍ଡାମାନେ ତ ଯାହା ଠକି ଠକିଆ ନେଉଛନ୍ତି, ମାନେ ପଛଟା ଓଲଟେଇକି ମାରି ମାରିକା ନେଉଛନ୍ତି, ଆଉ ଅଟୋବାଲା ତାଠୁ ତଦ୍ରୂପ। ପ୍ରବଳ ମାନେ ଖର୍ଚ୍ଚ ହେବ, ମାନେ ପ୍ରବଳ ପୁରୀରେ ଖର୍ଚ୍ଚ ହେବ।
ତ ଥିଲା ପାର୍ଟ 1।
ପାର୍ଟ 2 ବହୁତ ଶୀଘ୍ର ଆସିବ। ଭିଡ଼ିଓଟାକୁ ଏଇଠାରେ ଶେଷ କରୁଛି। ପାର୍ଟ 2ରେ ଆମେ ବହୁତ କନକନ ଆଉ କୁତୁକୁତୁ ହେବା।